ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନା।
ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି ହେ କଳିକାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ
ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
बोलिए महापुरुष अच्युतानंद जी की ଶୁଦ୍ଧି ଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ସେ ଦେବୀ ବିରଜାଙ୍କ ବିଷୟରେ ଆଲୋଚନା କରିବା। ଯେଉଁ ଦେବୀ ବିରଜା ମାନବୀ ରୂପରେ ଜନ୍ମଗ୍ରହଣ କରିଥିବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଆଲୋଚନା କରିଛନ୍ତି। କହିଲେ 24 ଅଙ୍କ ଭିତରେ ହୋ ପୁଣା, 24
ଅଙ୍କ ଭିତରେ ହୋ ପୁଣା,
24 ଅଙ୍କ ଭିତରେ ହୋ ପୁଣା,
24 ଅଙ୍କ ଭିତରେ ହୋ ପୁଣା,
ଭୈରବୀ ଡାକିବ ନିଶା ଅର୍ଦ୍ଧେଣ,
ଭୈରବୀ ଡାକିବ ନିଶା ଅର୍ଦ୍ଧେଣ,
ଆଉ ସେ ଡାକ ଶୋଭିବ ଯାଜପୁରକୁ,
ସେ ଡାକ ଶୋଭିବ ଯାଜପୁରକୁ,
ଏ ବୀର ଯାଇ ଯିବ ବ୍ରହ୍ମା ସ୍ଥାନକୁ,
ବୀର ଯାଇ ଯିବ ବ୍ରହ୍ମା ସ୍ଥାନକୁ,
ଦେବୀ ବୀର ଯାଇ ସ୍ଥାନ ଛାଡ଼ିବ,
ଦେବୀ ବୀର ଯାଇ ସ୍ଥାନ ଛାଡ଼ିବ,
ଏକା ଡାକରେ ବ୍ରହ୍ମାଣ୍ଡ ପୂରିବ,
ଏକା ଡାକରେ ବ୍ରହ୍ମାଣ୍ଡ ପୂରିବ,
ସେ ଡାକ ଯାହାର କର୍ଣ୍ଣେ ଶୁଭିବ, ଅକାଳ ମୃତ୍ୟୁଟି ତାହାକୁ ହେବ, ଅକାଳ
ମୃତ୍ୟୁଟି ତାହାକୁ ହେବ।
ବୋଲିଏ ଭକ୍ତବତ୍ସଳ ଭଗବାନ କି 24 ସହିତ ଅଙ୍କରେ ଓ ପୁଣ ଭୈରବୀ ଡାକିବ ନିଶା ଅର୍ଥେଣ।
ଜୟ।
ନିଶା କଲେ ରାତିରେ ଭୈରବୀ ଡାକ ଗୋଟେ ଭୈରବୀ ମୁଣ୍ଡିଆରୁ ଆରମ୍ଭ ହେବ, ଆଉ ସେ ଡାକ ଶୁଭିବ ଯାଜପୁରକୁ, ବୀର ଯାଇ ଯିବ ବ୍ରହ୍ମାସ୍ଥାନକୁ, ଦେବୀ ବୀର ଯାଇ ବ୍ରହ୍ମାସ୍ଥାନକୁ ଯିବେ। ଅତୀତରେ ଏଭଳି କିଛି କଥା ଘଟିଥିଲା, ଯେଉଁ କଥାକୁ ଘଟଣାକୁ ନେଇ ଶ୍ରୀକ୍ଷେତ୍ରରେ ମଧ୍ୟ ଅନେକ ଆଲୋଚନା ହେଇଥିଲା, ଅନେକ ଦ୍ୱନ୍ଦ୍ୱ ଉପୁଜିଥିଲା। ସିଆଡ଼କୁ ଆମେ ଯିବା ନାହିଁ, ଆଲୋଚନା ପ୍ରସଙ୍ଗକୁ ତାକୁ ଆଣିବା ନାହିଁ। ଅଳ୍ପ ବହୁତ ଏ ବିଷୟରେ ଆମେ ଜାଣିଛେ। କିନ୍ତୁ ମହାପୁରୁଷ ମାଳିକାରେ ଲେଖିଥିଲେ, ଦେବୀ ବୀର ଯାଇ ସ୍ଥାନ ଛାଡ଼ିବ, ଏକା ଡାକରେ ବ୍ରହ୍ମାଣ୍ଡ ପୂରିବ। ବୁଝିଲେ? ସ୍ଥାନ ଛାଡ଼ି ମାନବୀ ରୂପରେ କଳିଯୁଗରେ, କାରଣ ଦେବୀ ବିରଜା ହେଉଛନ୍ତି ଆଦ୍ୟାଶକ୍ତି ମା, ଅଷ୍ଟଚଣ୍ଡୀ ଭିତରେ ଶ୍ରେଷ୍ଠ। ଦେବୀ ଭିତରେ ଶ୍ରେଷ୍ଠ ହେଉଛନ୍ତି ମା ଶାରଳା, କିନ୍ତୁ ଅଷ୍ଟଚଣ୍ଡୀମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ମା ବିରଜା।
ସୁଧିଆନି ମହାପୁରୁଷ ସୁନ୍ଦର ଭାବରେ ଏ କଥାକୁ ହାଡ଼ିଦାସ ଆଲୋଚନା କରିଛନ୍ତି। ଶ୍ରେଷ୍ଠ କିଏ ସଂସାରରେ ଯଦି ଆଲୋଚନା କରିବେ, ଦେବତା କିଏ ଶ୍ରେଷ୍ଠ, ଦେବୀ କିଏ ଶ୍ରେଷ୍ଠ, କ'ଣ କହିଲେ? ବିରଜା ଜନ୍ମ ବିଷୟରେ ତ ଆମେ ଆଗକୁ ଆଲୋଚନା କରିବା, କିନ୍ତୁ ସଂସାରରେ ଶ୍ରେଷ୍ଠ କିଏ? ଅଷ୍ଟଚଣ୍ଡୀମାନଙ୍କ ଭିତରେ ଯେମିତି ଦେବୀ ବିରଜା ଶ୍ରେଷ୍ଠ, ଆଉ କେଉଁଥିରେ କିଏ ଶ୍ରେଷ୍ଠ? ଏ ବିଷୟରେ ମାଳିକାରେ ମହାପୁରୁଷ କ'ଣ ଲେଖିଛନ୍ତି? କହିଲେ, ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି ଚାରିଖାନି ବୋଲି ଯାହା, ଅଶେଷରେ ଶ୍ରେଷ୍ଠ କନିଷ୍ଠ ଅଛନ୍ତି ଘଟାଶ୍ରମ କହି ଯା, ଘଟାଶ୍ରମ କହି
ଯା ହେ ସୁଜନେ, ଖଟାଶ୍ରମ କରି ଯାହା, ଖଟାଶ୍ରମ କରି
ଯା ହେ ସୁଜନେ,
ଖଟାଶ୍ରମ କରି ଯାହା।
ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଏ ଚାରିଖାନି ବୋଲି ଯାହା ସଂସାରରେ ଅଛନ୍ତି, ୟାଙ୍କ ଭିତରେ ଶ୍ରେଷ୍ଠ କନିଷ୍ଠ କିଏ ଅଛନ୍ତି? ଶ୍ରେଷ୍ଠ କିଏ, କନିଷ୍ଠ କିଏ? ମହାପୁରୁଷ ଆଲୋଚନା କରୁଛନ୍ତି। କହିଲେ, ଶ୍ରେଷ୍ଠ କନିଷ୍ଠ ଯେ ଅଶେଷରେ ସତ ହୋଇଛନ୍ତି ଚକ୍ର ପାଣି, ମାନବଙ୍କ ଶ୍ରେଷ୍ଠ ପଶୁଙ୍କର ଶ୍ରେଷ୍ଠ ଗୋପୀ ପ୍ରଜା ବଖାଣି, ଗୋପୀ ପ୍ରଜା
ଖାଣି ହେ ସୁଜନେ,
ଗୋପୀ ପ୍ରଜା ବଖାଣି, ଗୋପୀ ପ୍ରଜା
ଖାଣି ହେ ସୁଜନେ, ଗୋପୀ ପ୍ରଜା ବଖାଣି।
ସେଇ ଭଗବାନ, ସେଇ ପ୍ରଭୁ, ସେ ସଚରାଚର ସିକେନ୍ଦ୍ର ମୌଳି ପ୍ରଭୁ ଗୋ ବିପ୍ର ପଶୁଠାରେ ମାନବଙ୍କ ଠାରେ କେଉଁ ଜାଗାରେ ଶ୍ରେଷ୍ଠ ପ୍ରଭୁ ଅଛନ୍ତି ହେଇଛନ୍ତି? ଆସନ୍ତୁ ଜାଣିବା କୋଉଠି କୋଉଠି ପ୍ରଭୁ ଶ୍ରେଷ୍ଠ ହେଇଅଛନ୍ତି। ନା ଜଳର ଯେ ଶ୍ରେଷ୍ଠ ଗଙ୍ଗା ବୋଲି ଜାଣ, ଥଳ ଶ୍ରେଷ୍ଠ ଗୟା କାଶୀ, ବୃକ୍ଷଙ୍କର ଶ୍ରେଷ୍ଠ ଅଟଇ ସମ୍ପୁଟ ଯେ ଯେଉଁ ବେଲ ତୁଳସୀ, ଯେ ଯେଉଁ ବେଲ
ତୁଳସୀ ହେ ସୁଜନେ, ଯେ ଯେଉଁ ବେଲ ତୁଳସୀ, ଯେ ଯେଉଁ ବେଲ ତୁଳସୀ ହେ ସୁଜନେ, ଯେ ଯେଉଁ ବେଲ ତୁଳସୀ।
ହାଡ଼ିଦାସ ମହାପୁରୁଷ ସଖା ନୀଳାଦ୍ରି ନନ୍ଦଙ୍କ ଆଗରେ କହୁଛନ୍ତି, ହେ ମୈତ୍ରେ, ଯେ ଜଳର ଯେ ଶ୍ରେଷ୍ଠ ଗଙ୍ଗା ବୋଲି ଜାଣ। ନଦୀ ଭିତରେ ଜଳ ଭିତରେ ଶ୍ରେଷ୍ଠ କି ନା ଗଙ୍ଗା? ପତିତ ପାବନୀ ମା ଗଙ୍ଗା। କାରଣ ସମସ୍ତ କଳଙ୍କକୁ ବକ୍ଷରେ ଧରି ତଥାପି ଗଙ୍ଗା ହେଉଛନ୍ତି ପତିତ ପାବନୀ। ସେ ଗଙ୍ଗାରେ ଯିଏ ଯେତେ ମଳମୂତ୍ର ତ୍ୟାଗ କରୁନା କାହିଁକି, ସେ ଗଙ୍ଗା ଜଳରେ ଯିଏ ଯେତେ ଶବ ଭସାନ୍ତୁ ନା କାହିଁକି, ସେ ଗଙ୍ଗା ଜଳ ଅତି ପବିତ୍ର ପୁଣ୍ୟ। ପ୍ରମାଣ ସ୍ୱରୂପ ସାଧା ଜଳକୁ ଆପଣ ସାଧାରଣ ଜଳକୁ ବୋତଲ ପୂରେଇକି 5 ମାସ ରଖିବେ, ତା ଦେହରେ ହୁଏତ ଜୀବାଣୁ ପୋକ ସୃଷ୍ଟି ହେଇପାରନ୍ତି। କିନ୍ତୁ ଗଙ୍ଗା ଜଳକୁ ଆଣିକି ଘରେ ରଖିବେ, ତା ଦେହରେ ପୋକ ସୃଷ୍ଟି ହେବେ ନାହିଁ, ଜୀବାଣୁ ସୃଷ୍ଟି ହେବେ ନାହିଁ। କାହିଁକି? ଏଇ ହେଉଛି ଗଙ୍ଗାର ବୈଚିତ୍ରତା। ତେଣୁ ସମସ୍ତ ଆମେ ଆଲୋଚନା କରୁଥିଲେ ଗଙ୍ଗା ପତିତ ପାବନୀ, ବୁଝିଲେ? ଭଗୀରଥ ସେ ଗଙ୍ଗାକୁ ଧରାବତରଣ କରିଥିଲେ ନିଜର ପୂର୍ବଜମାନଙ୍କୁ ଉଦ୍ଧାର କରିବା ପାଇଁ। ତେଣୁ ଜଳର ଯେ ଶ୍ରେଷ୍ଠ ଗଙ୍ଗା ବୋଲି ଜାଣ। ଜଳ ଭିତରେ ଶ୍ରେଷ୍ଠ ହେଉଛନ୍ତି ମା ଗଙ୍ଗା, ନଦୀ ଭିତରେ ଶ୍ରେଷ୍ଠ ଗଙ୍ଗା। ସବୁ ଦେଶରେ ନଦୀ ରହିଛି, କିନ୍ତୁ ଭାରତର ଗଙ୍ଗା ଭଳି ସେ ପବିତ୍ର ନୁହଁ। ଆମେରିକାରେ ଜଳ ନଦୀ ଅଛି, ଇଂଲଣ୍ଡରେ ନଦୀ ଅଛି, ଅନ୍ୟ ଦେଶରେ ସବୁ ନଦୀ ଅଛି, ବିଭିନ୍ନ ନଦୀ ସବୁ ଅଛି, କିନ୍ତୁ ଗଙ୍ଗା ଭଳି ଏତେ ପୁଣ୍ୟବନ୍ତ, ଏତେ ପତିତ ପାବନୀ ନଦୀ ଆଉ ଗଙ୍ଗା ସହିତ କିଏ ସମକକ୍ଷ ହେବେ ନା। ତେଣୁ ସବୁ ଦେଶରେ ନଦୀ ଅଛି, କିନ୍ତୁ ଭାରତରେ ଥିବା ଗଙ୍ଗା ଭଳି ସେ ପବିତ୍ର ନୁହନ୍ତି। ସବୁ ଦେଶରେ ପାହାଡ଼ ଅଛି, କିନ୍ତୁ ଭାରତରେ ଥିବା ହିମାଳୟ ଭଳି ଦେବତାମାନଙ୍କର ଆଶ୍ରୟସ୍ଥଳ ନୁହନ୍ତି। ହିମାଳୟ ଦେବତାମାନଙ୍କର ଆଶ୍ରୟସ୍ଥଳ। ତେଣୁ ହି ସୁଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗଙ୍ଗା ହେଉଛନ୍ତି ପତିତ ପାବନୀ ଏବଂ ଜଳ ଭିତରେ ସେ ହେଉଛନ୍ତି ଶ୍ରେଷ୍ଠ। ଜଳର ଯେ ଶ୍ରେଷ୍ଠ ଗଙ୍ଗା ବୋଲି ଜାଣ, ଆଉ ଥଳ ଶ୍ରେଷ୍ଠ ଗୟା କାଶୀ। ଥଳ ବିଶେଷରେ ଶ୍ରେଷ୍ଠ କୋଉଟା? ହାଡ଼ିଦାସ ମହାପୁରୁଷ କହୁଛନ୍ତି, ଆପଣ ଲେଖି ରଖନ୍ତୁ ଏ କଥା।
କାଶୀ ଆଉ ଗୟା। ଯେଉଁ ଗୟାରେ ପିଣ୍ଡ ଦାନ କଲେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ପିତୃପୁରୁଷ ତାକୁ ଗ୍ରହଣ କରନ୍ତି, ପିତୃପୁରୁଷଙ୍କର ଆତ୍ମା ତୃପ୍ତ ହୁଏ। ଯେଉଁ ଗୟାରେ କହନ୍ତିନି, ଗୟାରେ ମୁଁ ପିଣ୍ଡ ଦେଇକି ଆସିଛି ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ, ମୃତ ପ୍ରାଣୀଙ୍କ ଉଦ୍ଦେଶ୍ୟରେ। ତେଣୁ ସେ ଗୟା ହେଉଛି ସ୍ଥଳ ବିଶେଷରେ ଶ୍ରେଷ୍ଠ। ଆଉ କାଶୀ ମାନେ କାଶୀ ଯାଇଥିଲେ ନଣ୍ଡା ହେଇକି ଆସିଛି, ନାଇଁ ଚୁଟି ପକେଇ ଆସିଛି। ତେଣୁ ସ୍ଥଳ ବିଶେଷରେ ଗୟା ଏବଂ କାଶୀ ହେଉଛି ଶ୍ରେଷ୍ଠ। ଆଉ ବୃକ୍ଷଙ୍କର ଶ୍ରେଷ୍ଠ ଅଟଇ ସମ୍ପୁଟ ଯେ ଯେଉଁ ବେଲ ତୁଳସୀ। ବୃକ୍ଷ ଭିତରେ ଶ୍ରେଷ୍ଠ କ'ଣ ଲେଖି ରଖନ୍ତୁ, ବେଲ ଆଉ ତୁଳସୀ। ଯେଉଁ ତୁଳସୀ ତୁଳାରୁ ହୋଇଲା ଭାରି ବୋଲି ନାମ ତାର ତୁଳସୀ, ଏ ଯେଉଁ ଗଛ ଭିତରେ ଶ୍ରେଷ୍ଠ। ବେଲ ଗଛ ଇଏ ମଧ୍ୟ ବୃକ୍ଷ ଭିତରେ ଶ୍ରେଷ୍ଠ। ତୁଳସୀ ପତ୍ରଟି ଆପଣ ପ୍ରସାଦ କରିବେ, ଘରେ ପ୍ରସାଦ ଆପଣ କରିଥିବେ, ରୋଷେଇବାସ କରିଥିବେ, ରୋଷେଇବାସ କରିସାରିଲା ପରେ ଟିକେ ତୁଳସୀ ପତ୍ର ତାକୁ ପକେଇ ଦିଅନ୍ତୁ, ସେ ମହାପ୍ରସାଦ ହେଇଯାଏ। ପ୍ରସାଦଟି ତୁଳସୀ ପତ୍ର ତା ଦେହରେ ପଡ଼ିଲେ ସେ ମହାପ୍ରସାଦ ହେଇଯାଏ। ଭଗବାନଙ୍କୁ ନୈବେଦ୍ୟ ଯେତେବେଳେ ଅର୍ପଣ ହୁଏ, ତୁଳସୀ ପତ୍ର ଟିକେ ଆବଶ୍ୟକତା ରହିଛି। ତୁଳସୀ ପତ୍ର ହେଲେ ପ୍ରଭୁ ତାକୁ ସାଦରେ ଗ୍ରହଣ କରନ୍ତି। ଏତିକି ମହାନତା ତୁଳସୀ ପତ୍ରର। ତୁଳସୀ। ଆଉ ବୈଷ୍ଣବ ଶ୍ରେଷ୍ଠ ବ୍ରହ୍ମଚାରୀ ଜାଣ, ଆବର ଶ୍ରେଷ୍ଠ ସନ୍ନ୍ୟାସୀ ବ୍ରହ୍ମ ଇତି ଜାଣ, ଅଶେଷଙ୍କ ଶ୍ରେଷ୍ଠ ହୋଇଅଛନ୍ତି ବିଳାସୀ, ହୋଇଅଛନ୍ତି
ବିଳାସୀ। ହେ ସୁଜନେ, ହୋଇଅଛନ୍ତି ବିଳାସୀ, ହୋଇଅଛନ୍ତି ବିଳାସୀ। ହେ ସୁଜନେ, ହୋଇଅଛନ୍ତି ବିଳାସୀ।
बोली महापुरुष अच्युतानंद जी की ବୋଲେ ବୈଷ୍ଣବ ଶ୍ରେଷ୍ଠ ବ୍ରହ୍ମଚାରୀ ଜାଣ।
ଜୟ।
ବୈଷ୍ଣବମାନଙ୍କ ଭିତରେ, ସାଧୁମାନଙ୍କ ଭିତରେ, ସନ୍ଥମାନଙ୍କ ଭିତରେ, ମହାତ୍ମାମାନଙ୍କ ଭିତରେ, ସନ୍ନ୍ୟାସୀମାନଙ୍କ ଭିତରେ ଶ୍ରେଷ୍ଠ କିଏ? ମହାପୁରୁଷ କହୁଛନ୍ତି ବୈଷ୍ଣବ ଶ୍ରେଷ୍ଠ ହେଉଛନ୍ତି ବ୍ରହ୍ମଚାରୀ। ଯିଏ ବ୍ରହ୍ମଚାରୀ ଜାଣିବେ ଯେ ସେ ହେଉଛନ୍ତି ଶ୍ରେଷ୍ଠ। ଆପଣ କହିବେ ବ୍ରହ୍ମଚାରୀ ପୁଣି କିଏ? ବ୍ରହ୍ମଚାରୀ ପୁଣି କାହାକୁ କହିବା? ଶ୍ରୀମଦ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ ଦେଲେ। କହିଲେ ଯେବେ ହୋ ଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କହିଲେ ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ। ଜଗନ୍ନାଥ ଦାସ କହିଲେ କଳିଯୁଗରେ ବ୍ରହ୍ମଚାରୀ ଆମେ କାହାକୁ କହିବା? ବ୍ରହ୍ମଚାରୀର ସ୍ୱରୂପ ସଂଜ୍ଞା କ'ଣ? ନା ସେ ନୟନରେ କହିଲେ, ନୟନ କହିଲେ ଆଖିରେ ନାରୀ ଦେଖିନଥିବ, ବୁଝିଲେ, ନାରୀ ଦର୍ଶନ ସେ କରିନଥିବ, ତାକୁ କହିବା ସେ ବ୍ରହ୍ମଚାରୀ। ବୁଝିଲେ, ନାରୀ ଦର୍ଶନ ଆଖିରେ କରିନଥିବ। ନାରୀ ସହିତ କଥାବାର୍ତ୍ତା କଲାବେଳେ ମାତୃବତ ପରଦାରେଷୁ, ପର ନାରୀ କି ମା ଭଳି ସେ ଦେଖିବ ନା, ସ୍ତ୍ରୀ ଲୋକମାନଙ୍କ ସହିତ କଥାବାର୍ତ୍ତା କଲାବେଳେ ତାଙ୍କ ପାଦକୁ ଚାହିଁକି କଥାବାର୍ତ୍ତା କରିବ। ତାକୁ ଆମେ ବ୍ରହ୍ମଚାରୀ କଳି ଯୁଗରେ କହିବା। ନାରୀକି ଯିଏ ସମ୍ମାନ ଦେଉଥିବ, ନାରୀକି ସମ୍ମାନିତ କରୁଥିବ, ନାରୀକି ମାତୃତୁଲ୍ୟ ଦେଖୁଥିବ, ଭଉଣୀ ତୁଲ୍ୟ ଦେଖୁଥିବ, ତାକୁ ଆମେ ବ୍ରହ୍ମଚାରୀ ବୋଲି କହିବା। କିନ୍ତୁ ଅତିବଡ଼ି ଜଗନ୍ନାଥ ଦାସ ଯାହା କହିଲେ, ବଳରାମ ଦାସ ଏ କଥାରେ ଏକମତ ହେଲେ ନାହିଁ। ବଳରାମ ଦାସ ଅତିବଡ଼ି ଜଗନ୍ନାଥ ଦାସ ହେଉଛନ୍ତି ଭକ୍ତିଭାବର ସାଧକ, ଅତିବଡ଼ି ଜଗନ୍ନାଥ ଦାସ ହେଉଛନ୍ତି ଭକ୍ତିଭାବର ସାଧକ। ସେ କହିଲେ ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ। କିନ୍ତୁ ବଳରାମ ଦାସ ହେଉଛନ୍ତି ତତ୍ତ୍ୱବେଦର ସାଧକ। ସେ ତତ୍ତ୍ୱରେ ଜଗନ୍ନାଥ ଦାସଙ୍କର କଥାରେ ସହିତ ଏକମତ ହେଲେନି। ନାଇଁ ନାଇଁ ନାଇଁ, ଅତିବଡ଼ି ଜଗନ୍ନାଥ ଦାସ ଯେଉଁଟା କହିଲେ ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ, ଏଇଟା ଠିକ ନୁହଁ। ମୋ ମତରେ ବ୍ରହ୍ମଚାରୀ କଳିଯୁଗରେ କି ନା ଯେବେ ହୋ ଇବ ବ୍ରହ୍ମଚାରୀ ହରିବ ପାଞ୍ଚ ଛଅ ନାରୀ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲେ ଯେବେ ହୋଇବ ବ୍ରହ୍ମଚାରୀ ହରିବ ପାଞ୍ଚ ଛଅ ନାରୀ। ଏ ଜୀବନରେ ପାଞ୍ଚଟା ଛଅଟା ନାରୀ ହରଣ କରିନାହିଁ, ସେଟା କଳିଯୁଗରେ କି ବ୍ରହ୍ମଚାରୀ? ଜଗନ୍ନାଥ ଦାସ କହିଲେ ନାରୀ ଦର୍ଶନ କରିବନି ଆଖିରେ ଯିଏ ସେ ବ୍ରହ୍ମଚାରୀ। ନା ନା, ଏଇଟା କ'ଣ କଳିଯୁଗ ପାଇଁ ଠିକ୍ ନା?
କଳିଯୁଗ ପାଇଁ ଠିକ୍ ହେଉଛି ଏଇଆ ଯେ 5 6 ନାରୀ ହରଣ କରିଥିବ ଯିଏ କଳିଯୁଗରେ, ସେଇଟା ବ୍ରହ୍ମଚାରୀ। ତତ୍ତ୍ୱରେ ବଳରାମ ଦାସ କହିଲେ। ସୁଧୀଜନେ, ତାହେଲେ କାହା କଥା ଠିକ୍? ଉଭୟଙ୍କ କଥା ଠିକ୍, ଆମେ ବୁଝିପାରିଲେ ହେଲା। ତୁମେ ଯାହା ବୁଝିଛ, ମୁଁ ଯାହା ବୁଝିଛି, ବୁଝା ବୁଝିର ତ କଥା। ସୁଧୀଜନେ, 5 6 ନାରୀର ଅର୍ଥ କ'ଣ? 6 5 ହେଲା 11, ଏକାଦଶ ଇନ୍ଦ୍ରିୟ। ନାରୀ ଏଠି ନୁହଁ, ଏକାଦଶ ଇନ୍ଦ୍ରିୟକୁ ଏଠି ବୁଝାଯିବ। ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମ ଇନ୍ଦ୍ରିୟ। ପଞ୍ଚ ଜ୍ଞାନେନ୍ଦ୍ରିୟ ହେଲା ଆଖି ହେଲା ଦର୍ଶନ ଇନ୍ଦ୍ରିୟ, ପ୍ରଥମ ଜ୍ଞାନେନ୍ଦ୍ରିୟ। ଦ୍ୱିତୀୟ ଜ୍ଞାନେନ୍ଦ୍ରିୟ ହେଲା ନାକ, ଆକୁ କୁହନ୍ତି ଆଘ୍ରାଣ ଇନ୍ଦ୍ରିୟ। ତୃତୀୟ ଜ୍ଞାନେନ୍ଦ୍ରିୟ ହେଲା କାନ, ଆକୁ କୁହନ୍ତି ଶ୍ରବଣ ଇନ୍ଦ୍ରିୟ। ଚତୁର୍ଥ ଜ୍ଞାନେନ୍ଦ୍ରିୟ ହେଲା ଜିହ୍ୱା, କୁହନ୍ତି ସ୍ୱାଦେନ୍ଦ୍ରିୟ। ପଞ୍ଚମ ଜ୍ଞାନେନ୍ଦ୍ରିୟ ହେଲା ଚର୍ମ, ଆକୁ କୁହନ୍ତି ସ୍ପର୍ଶେନ୍ଦ୍ରିୟ। ଇଏ ପଞ୍ଚ ଜ୍ଞାନ ଇନ୍ଦ୍ରିୟ ଆମ ଶରୀର ଭିତରେ ରହିଛି। ପଞ୍ଚ କର୍ମ ଇନ୍ଦ୍ରିୟ, ଯାହାଦ୍ୱାରା ଯେଉଁ ଇନ୍ଦ୍ରିୟ ଦ୍ୱାରା ଆମେ କର୍ମ କରନ୍ତି, ତାହେଲେ ପ୍ରଥମ କର୍ମ ଇନ୍ଦ୍ରିୟ ହେଲା କ'ଣ? ଦୁଇ ହାତ, ପ୍ରଥମ କର୍ମ ଇନ୍ଦ୍ରିୟ, ଆଦେହରେ କାମ କରୁଛି। ଦ୍ୱିତୀୟ କର୍ମ ଇନ୍ଦ୍ରିୟ ହେଲା ଦୁଇ ପାଦ, ଇଏ ଦ୍ୱିତୀୟ କର୍ମ ଇନ୍ଦ୍ରିୟ। ତୃତୀୟ କର୍ମ ଇନ୍ଦ୍ରିୟ ହେଲା ପାଟି, ଆମେ ଖାଦ୍ୟ ଖାଉଛେ, ଏ ତୃତୀୟ କର୍ମ ଇନ୍ଦ୍ରିୟ। ଚତୁର୍ଥ କର୍ମ ଇନ୍ଦ୍ରିୟ ହେଲା କ'ଣ? ଜନନେନ୍ଦ୍ରିୟ। ପଞ୍ଚମ କର୍ମ ଇନ୍ଦ୍ରିୟ ହେଲା ଗୁହ୍ୟ ଦ୍ୱାର। ବୁଝିଲେ? ଏ ପଞ୍ଚ କର୍ମ ଇନ୍ଦ୍ରିୟ ଆଉ ପଞ୍ଚ ଜ୍ଞାନେନ୍ଦ୍ରିୟ ହେଲା 10 ଇନ୍ଦ୍ରିୟ। ୟା ଉପରେ ରଜା ହେଉଛି ମନ, ଆ ଉପରେ ରଜା ହେଉଛି ମନ। ଏକାଦଶ ଇନ୍ଦ୍ରିୟ ବୋଲି ତାକୁ ସନ୍ତ ମହାତ୍ମା ମାନେ ଗ୍ରହଣ କରନ୍ତି, ଏକାଦଶ ଇନ୍ଦ୍ରିୟ ରୂପରେ ତାକୁ। ତେଣୁ ଏକାଦଶ ଇନ୍ଦ୍ରିୟକୁ କଳିଯୁଗରେ ଯିଏ ଅକ୍ତିଆରରେ ରଖିବ, ତାକୁ କହିବା କଳିଯୁଗରେ ସେ ହେଉଛି ବ୍ରହ୍ମଚାରୀ। ଅର୍ଥାତ୍ ଇନ୍ଦ୍ରିୟମାନଙ୍କୁ ଦାସ କରି ରଖିବ, ଇନ୍ଦ୍ରିୟମାନଙ୍କର ଦାସ ହେବ ନାହିଁ। ଇନ୍ଦ୍ରିୟମାନଙ୍କୁ ଯିଏ ଦାସ କରି ରଖିବ, ଇନ୍ଦ୍ରିୟମାନଙ୍କୁ ଯିଏ ବିବେକ ବୁଦ୍ଧି ଦ୍ୱାରା ପରିଚାଳିତ କଳିଯୁଗରେ କରୁଥିବେ, ସେ ହେଉଛନ୍ତି କଳିଯୁଗରେ ବ୍ରହ୍ମଚାରୀ। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି, ବୈଷ୍ଣବ ଶ୍ରେଷ୍ଠ ବ୍ରହ୍ମଚାରୀ ଜାଣ, ଆବର ଶ୍ରେଷ୍ଠ ସନ୍ନ୍ୟାସୀ, ବ୍ରହ୍ମ ଇତି ଜାଣ ଅଶେଷଙ୍କ ଶ୍ରେଷ୍ଠ ହୋଇଅଛନ୍ତି ବିଳାସୀ, ହୋଇଅଛନ୍ତି
ବିଳାସୀ। ହେ ସୁଜନେ, ହୋଇଅଛନ୍ତି ବିଳାସୀ, ହୋଇଅଛନ୍ତି ବିଳାସୀ। ହେ ସୁଜନେ, ହୋଇଅଛନ୍ତି ବିଳାସୀ।
କ'ଣ କହିଲେ? କହିଲେ ବୈଷ୍ଣବ ଶ୍ରେଷ୍ଠ ବ୍ରହ୍ମଚାରୀ ଜାଣ, ଆବର ଶ୍ରେଷ୍ଠ ସନ୍ନ୍ୟାସୀ, ଆଉ ବ୍ରହ୍ମ ଇତି ଜାଣ ଅଶେଷଙ୍କ ଶ୍ରେଷ୍ଠ ହୋଇଅଛନ୍ତି ବିଳାସୀ। ବ୍ରହ୍ମଚାରୀ ଶ୍ରେଷ୍ଠ, ଏଇ ବୈଷ୍ଣବ ଭିତରେ ଶ୍ରେଷ୍ଠ ହେଉଛନ୍ତି ବ୍ରହ୍ମଚାରୀ, ଆବର ଶ୍ରେଷ୍ଠ ହେଉଛନ୍ତି ସନ୍ନ୍ୟାସୀ। ଏ ସୁଧୀଜାନି, ସନ୍ନ୍ୟାସୀ କହିଲେ କି ଯିଏ ସର୍ବନାଶ, ସମସ୍ତ ନାଶ କରିଥିବ, ତାକୁ ସନ୍ନ୍ୟାସୀ କହିବା ନା? ସବୁକିଛି ଯିଏ ତ୍ୟାଗ କରିଥିବ ସନ୍ନ୍ୟାସୀ। କହନ୍ତିନି ଚାରି ଆଶ୍ରମ ମଣିଷ ଜୀବନରେ: ବ୍ରହ୍ମଚର୍ଯ୍ୟ, ଗ୍ରାହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ଯୁଧିଷ୍ଠିର ମହାରାଜକୁ ହସ୍ତିନା ସିଂହାସନ ବସେଇ ଦେଇ ସାରିଲା ପରେ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ କ'ଣ କଲେ? କୁନ୍ତୀକୁ ସାଙ୍ଗରେ ଧରି ବାନପ୍ରସ୍ଥ ନେଇଗଲେ, ଚାଲିଗଲେ ଘରୁ ଛାଡ଼ିକିରି। ସନ୍ନ୍ୟାସ ତାପରେ ନେଇଗଲେ। ସନ୍ନ୍ୟାସ କଲେ ସଂସାର, ପରିବାର, ସ୍ତ୍ରୀ, ପିଲା ଛୁଆ ଏ ଚିନ୍ତା ମୋଟେ ନଥିବ। ମଣିଷ ଜୀବନର ଶେଷ ସୋପାନଟି ସନ୍ନ୍ୟାସ ଜୀବନରେ ଅତିବାହିତ ହେବା ଦରକାର, ସନ୍ନ୍ୟାସ ଭଳି ଅତିବାହିତ ହେବା ଦରକାର ଜୀବନର ଅନ୍ତିମ ଅପରାହ୍ନ ବୟସ। 1ରୁ 25 ବ୍ରହ୍ମଚର୍ଯ୍ୟ, 25ରୁ 50 ଗ୍ରାହସ୍ଥ, 50ରୁ 75 ବାନପ୍ରସ୍ଥ, 75ରୁ ଆଉ ଯେଉଁ 100 ବର୍ଷ ରହିଲା ତା ଦେହରେ ହାତ ମାରିବା କଥା ନୁହଁ। ତାକୁ ଟୋଟାଲ ସମ୍ପୂର୍ଣ୍ଣ ଭଗବାନଙ୍କ ପ୍ରତି ସେ 25 ବର୍ଷ ସମର୍ପିତ କରିଦେବା ଦରକାର। ଯଦି ଆମେ 75ରୁ 100 ବର୍ଷ ବଞ୍ଚିକି ରହିଲେ, ନ ବଞ୍ଚିଲେ ତ ଅଲଗା କଥା। ତେଣୁ ହେ ସୁଧୀଜନେ, ଆଉ କ'ଣ ଶ୍ରେଷ୍ଠ ସଂସାରରେ ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା। ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ? ରସୁଲପୁରରେ ଗୋଳା ଯେ ଚଳା ବିରିବାଟି ହେତୁ ପର, ଶଙ୍କର ଭକତ ରହିଛି ସେଠାରେ, ହୃଦାନନ୍ଦ ନାମ ତାର, ହୃଦାନନ୍ଦ ନାମ
ତାର। ହେ ସୁଜନେ, ହୃଦାନନ୍ଦ ନାମ ତାର, ହୃଦାନନ୍ଦ ନାମ ତାର। ହେ ସୁଜନେ, ହୃଦାନନ୍ଦ ନାମ ତାର।
ବିରିବାଟି, ଜଗତସିଂହପୁର ଆପଣ ଗଲାବେଳେ ବାଟରେ ବିରିବାଟି ପଡ଼ିବ। ସେ ବିରିବାଟି ନିକଟରେ ରସୁଲପୁର ଗୋଟେ ଗାଁ ଅଛି।
ସେ ରସୁଲପୁର ଗାଁରେ ଶଙ୍କର ଶିବଙ୍କର ଭକ୍ତ ଭାବରେ ହୃଦାନନ୍ଦ ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ। ସୁଧିଜାନି, ଆପଣ ଲେଖି ରଖନ୍ତୁ ଏ ଭକ୍ତର ନାଁ, ଆପଣ ପରେ ଠାବ କରିବେ। ସମୟ ହେଇଛି, ବାଣିକି ବିରାମ ଦେବା। ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୁ ବଡ଼ି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ, ହରି
ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ, ହରି ବୋଲ
ହରି ବୋଲ ହରି ହରି ବୋଲ।
ସୁଧିଜାନି, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।